ଅଷ୍ଟମ ଦିନରେ ପହଞ୍ଚିଲା ଠିକା ନର୍ସଙ୍କ ଆନ୍ଦୋଳନ। ଦାବି ପୂରଣ ଜିଦ୍ରେ ନର୍ସ ସଂଘ ଅଟଳ ରହିଥିବାରୁ ସାରା ରାଜ୍ୟରେ ଗୁରୁତର ପ୍ରଭାବିତ ହୋଇଛି ରୋଗୀ ସେବା। ତେବେ ସମ୍ବଲପୁରରେ କିଭଳି ରହିଛି ଆନ୍ଦୋଳନର ପ୍ରଭାବ, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସମ୍ବଲପୁରରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ବର୍ତ୍ତମାନ ଅଷ୍ଟମ ଦିନରେ ପହଞ୍ଚିଛି ନର୍ସ ସଂଘଙ୍କ ଆନ୍ଦୋଳନ। ଏହାଦ୍ୱାରା ପୁରା ରାଜ୍ୟରେ ଛୋଟ ବଡ଼ ମେଡିକାଲରେ ସେବା ବା ରୋଗୀ ସେବା ପ୍ରଭାବିତ ହୋଇଛି ଗୁରୁତର ଭାବେ। ତେବେ ସମ୍ବଲପୁରରେ ମଧ୍ୟ ସମାନ ଅବସ୍ଥା ନା କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ?
ଦେଖନ୍ତୁ ଅପୂର୍ବ, ଭୀମସାର ଯଦି ବିକଳ୍ପ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ରୋଗୀ ସେବା ଉପରେ। ଇଏ ହେଉଛି ଆପଣ ଦେଖନ୍ତୁ ଭୀମସାର ପରିସର ଦୃଶ୍ୟ। ନର୍ସମାନେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ ବସିଛନ୍ତି ଏବଂ ଅନ୍ୟପକ୍ଷରେ ଅନ୍ୟ ନର୍ସମାନେ ସେମାନେ ମଧ୍ୟ ତଳେ ବସି ଆନ୍ଦୋଳନ କରୁଛନ୍ତି। ଏବଂ ଆମେ ଯାହା ଭୀମସାର ନିର୍ଦ୍ଦେଶକଙ୍କ ସହ କଥା ହେଉଥିଲୁ ଯେ କିଛି ରୋଗୀ, ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା କମିଛି, ବୁର୍ଲା ବଡ଼ ମେଡ଼ିକାଲରେ ରୋଗୀଙ୍କ ସଂଖ୍ୟା କମିଛି ଆଗରୁ ଯାଉଥିଲେ। ଯଦିଓ ବିକଳ୍ପ ବ୍ୟବସ୍ଥା କରାହେଉଛି, ତା ପର୍ଯ୍ୟାପ୍ତ ହେଉନାହିଁ। ଏତେ ସଂଖ୍ୟକ ନର୍ସ ଯଦି କାମ ଛାଡ଼ି ଷ୍ଟ୍ରାଇକ୍ରେ ବସିବେ, ତେଣୁ ଆପଣ ସିଧାସଳଖ ଅନୁମାନ କରିପାରୁଥିବେ ଏହାର ସିଧାସଳଖ ପ୍ରଭାବ କ'ଣ ପଡ଼ିବ। ଅନ୍ୟପକ୍ଷରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ସେମାନେ ମଧ୍ୟ ଏହି ଆନ୍ଦୋଳନ ପ୍ରତି ସମର୍ଥନ ଜଣାଇ ସେମାନେ ଆନ୍ଦୋଳନ ସ୍ଥଳରେ ବସିଛନ୍ତି। ମୁଁ ତାଙ୍କର ଯିଏ ରହିଛନ୍ତି କର୍ମକର୍ତ୍ତା, ତାଙ୍କ ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବି। ଏ ପ୍ରକୃତ ଦାବି କ'ଣ ରହିଛି, କାହିଁକି ଏପର୍ଯ୍ୟନ୍ତ ପୂରଣ ହେଇପାରୁନି?
ସାର୍, ଦାବି ଗୁଡ଼ିକ ସରକାର ତ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଗୁଡ଼ାକ କହିଥିଲେ ଯେ ସେ ୱିଦିନ୍ 3 ଡେଜ୍ କହିଥିଲେ ଆମର ଯେଉଁଟା RSPଟାକୁ ଫିଲ୍ଅପ୍ କରିବା ପାଇଁ। ଆଉ ଯେଉଁ ଦୁଇଟା ଆମର ଦାବି ଥିଲା, ଯେଉଁଟା ଆମର ମୂଳ ଦରମାକୁ ଚେଞ୍ଜ କରିବା ଏବଂ ଆମର କଣ୍ଟ୍ରାକ୍ଚୁଆଲକୁ ରେଗୁଲାର କରିବା, ସେଇ ଜିନିଷଟା ବାଇ 15 ଡିସେମ୍ବର ସେ ଫିଲ୍ଅପ୍ କରିବେ ବୋଲି କହିଥିଲେ। କିନ୍ତୁ ସରକାର ତାଙ୍କର ଲିଖିତ ପ୍ରତିଶ୍ରୁତି ଦେଇଥିବା ମଧ୍ୟ ସେ ଲିଖିତ ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ 21 ତାରିଖରୁ ଆନ୍ଦୋଳନକୁ ଓହ୍ଲେଇଛୁ।
କ'ଣ ଯେଉଁ ଏଗ୍ରିମେଣ୍ଟ କରାହେଇଥିଲା ଲିଖିତ ଭାବେ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କର୍ତ୍ତୃପକ୍ଷ ସଚିବ କେହି କଥାବାର୍ତ୍ତା ହେଉନାହାନ୍ତି ଆପଣଙ୍କ ସହିତ।
ସିଏ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସେ ତାହାକୁ ପୂରଣ କରିପାରିନାହାନ୍ତି କିମ୍ବା ସେ ଆମ ସହିତ କଥାବାର୍ତ୍ତା କରିନାହାନ୍ତି। ସେଥିପାଇଁ ଆଜି ଆମେ ଆମର ଆନ୍ଦୋଳନକୁ ଜାରି ରଖିଛୁ ଏବଂ ଏଇଭଳିଆ ଜାରି ରଖିବୁ ଯେପର୍ଯ୍ୟନ୍ତ ସରକାର ଆମ ଆନ୍ଦୋଳନକୁ ମାନେ
ଦାବି ପୂରଣ ହେଇଛି। ଓକେ, ଆମ ସହିତ ଏଠାରେ ସାମିଲ ହେଇଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ, ତାଙ୍କ ପ୍ରତିକ୍ରିୟା ନେବି। ଏଇ ଯେଉଁ ଗୋଟେ ପକ୍ଷରେ ଆନ୍ଦୋଳନ ଚାଲିଛି, ଅନ୍ୟ ପକ୍ଷରେ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆହେଇନି, କିପରି ଦାବି ପୂରଣ କରାଯିବ? ଆପଣ କେମିତି ଦେଖୁଛନ୍ତି? ଆପଣ ଏଠି ସାମିଲ ହେଇଛନ୍ତି ତାଙ୍କ ଧାରଣା ସ୍ଥଳରେ।
ଦେଖନ୍ତୁ, ସମ୍ବେଦନହୀନ ସରକାର। ଯେଉଁ ସରକାର 2017 ମସିହା ନଭେମ୍ବର 27 ତାରିଖରେ ଗୋଟେ ରାଜିନାମା କରିଥିଲା, ଯେଉଁ ରାଜିନାମାରେ କମିଶନର କମ୍ ସେକ୍ରେଟାରୀ ହେଲ୍ଥ ସେ ଦସ୍ତଖତ କରିଛନ୍ତି ଏବଂ କେଉଁ ଦାବି କେତେ ତାରିଖ ଭିତରେ ପୂରଣ ହେବ ତାକୁ ମଧ୍ୟ ଉଲ୍ଲେଖ କରିଛନ୍ତି, ସେଟା ଶୁଣିଲେ ନାହିଁ। ପୁଣି 16 ଡିସେମ୍ବର, ଇଏ ବିଗତ ଡିସେମ୍ବର 16 ତାରିଖରେ ମଧ୍ୟ କମିଶନର ଗୋଟେ ଏଗ୍ରିମେଣ୍ଟ କରିଛନ୍ତି, ଯେଉଁ ଏଗ୍ରିମେଣ୍ଟରେ କେବେ କେଉଁ ଦାବି ପୂରଣ ହେବ ସେଟା ମଧ୍ୟ ଲେଖା ହେଇଛି, ସେଟା ମଧ୍ୟ ପୂରଣ ହେଲା ନାହିଁ। ଲିଖିତ ପ୍ରତିଶ୍ରୁତି ଦେଲା ପରେ ଯଦି ସେମାନଙ୍କର ଦାବି ମାନୁନାହାନ୍ତି, ତାହେଲେ ମୋତେ ଲାଗୁଛି ଯେ ସରକାରଙ୍କର ସମ୍ବେଦନଶୀଳତା ଆଉ ନାହିଁ। ଏଠି RSCP କାହିଁକି 6 ବର୍ଷ କାମ କଲା ପରେ, 10 ବର୍ଷ କାମ କଲା ପରେ ମଧ୍ୟ 30 ବର୍ଷ କାମ କରିଥିବା ଦିଦି ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ପଦୋନ୍ନତି ହେଇନାହିଁ। ଗୋଟେ କନେଷ୍ଟବଲ ଇଏ ସମାଜରେ ASI SI ହେଇକରି SP ହେଇଯାଏ, କାହିଁକି ତାଙ୍କର ପଦୋନ୍ନତି ହେଉନାହିଁ?
ତଦନ୍ତ ହେଇପାରେନି। ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଗୋଟେ ଯେଉଁ ହେଲ୍ପଲାଇନ୍ ସେମାନେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯେଉଁ ହେଲ୍ପଲାଇନ୍ କ'ଣ କରାଯାଉଛି, କାହିଁକି କରାଯାଉଛି?
ଶୁଣନ୍ତୁ, ଆମେ ଅତି ମୁମୂର୍ଷୁ ରୋଗୀମାନଙ୍କୁ ତୁରନ୍ତକାଳୀନ ସେବା ଯୋଗାଇ ଦେବୁ। ଆମ ଭିତରେ ଗୋଟେ ସହନଶୀଳତା ଅଛି। ଆମେ ଯେହେତୁ ଜଣେ ମାତୃଶକ୍ତି, ତେଣୁ ଆମେ ବୈମାତୃକ ଭାବ ମନ ପରିପୋଷଣ କରିବୁ ନାହିଁ। ତେଣୁ ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ରଖିଛୁ। ହେଲ୍ପଲାଇନ୍ ନମ୍ବର ଗୁଡ଼ିକୁ ମୁଁ କହିଦେଉଛି। ଚାରିଟା ହେଲ୍ପଲାଇନ୍ ଆମେ ରଖିଛୁ। ଗୋଟେ 8280934807, ଆଉ ଗୋଟେ 7683875008।
ଜରୁରୀକାଳୀନ ନମ୍ବର ରଖାଯାଇଛି। ଦେଖନ୍ତୁ, ଯଦି ଗୋଟେ ପକ୍ଷରେ ନର୍ସମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ଅନ୍ୟ ପକ୍ଷରେ ରୋଗୀ ସେବା କିପରି ବାଧାପ୍ରାପ୍ତ ନ ହେବ ସେଥିପାଇଁ ଏକ ଜରୁରୀକାଳୀନ ରୁମ୍ ମଧ୍ୟ ସେମାନେ ଖୋଲିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ନିଶ୍ଚିତ ଭାବେ ବୁର୍ଲା ଭୀମସାରେ ମଧ୍ୟ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି ବା ବାଧାପ୍ରାପ୍ତ ହୋଇଛି।
କେତେକ ଜରୁରୀକାଳୀନ ନମ୍ବର ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଠିକା ନର୍ସଙ୍କ ଆନ୍ଦୋଳନ ଆଜି ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ଯଦିଓ ଭୀମସାରେ କିଛି ମାତ୍ରାରେ ବିକଳ୍ପ ବ୍ୟବସ୍ଥା କରାଯାଇଛି, ତେବେ ଏତେ ସଂଖ୍ୟକ ନର୍ସ ଆନ୍ଦୋଳନକୁ ଓହ୍ଲାଇବା ନିଶ୍ଚିତ ଭାବେ ରୋଗୀ ସେବାକୁ ପ୍ରଭାବିତ କରିଛି। ବହୁତ ବହୁତ ଧନ୍ୟବାଦ।